ରଘୁରାଜପୁର ରେ ପଟଚିତ୍ର ବାଇକ୍ ପ୍ରଦର୍ଶନ ଓ ଶିଳ୍ପୀ ସମ୍ବର୍ଦ୍ଧନା ସମାରୋହ। ପଟଚିତ୍ର ଓଡ଼ିଶାର ଏକ ପ୍ରାଚୀନ ଓ ପ୍ରସିଦ୍ଧ ଲୋକକଳା, ଯାହା ରଘୁରାଜପୁରରୁ ସୃଷ୍ଟି ହୋଇ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହି ଗ୍ରାମ ସୃଷ୍ଟି କରିଛି କେତେ ପ୍ରବାଦ ପୁରୁଷ, ଯଥା ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ମାଗୁଣୀ ଚରଣ ଦାସ, ଶିଳ୍ପ ଗୁରୁ ଡକ୍ଟର ଜଗନ୍ନାଥ ମହାପାତ୍ର ଆଦି। ଏମାନଙ୍କର ଅବଦାନ ବି ଏହି କଳା ପ୍ରତି ଅତୁଳନୀୟ। ଏହି ପଟଚିତ୍ର କଳାକୁ ଆଗକୁ ଆଉ ଦିପାଦ ଆଗେଇ ନେଇ ଆସିଛନ୍ତି ଓଡ଼ିଶା ତଥା ଭାରତର ଜଣେ ସୁନାମଧନ୍ୟ ବାଇକର ଶ୍ରୀ ସ୍ମୃତିରଞ୍ଜନ ବିଶ୍ୱାଳ, ଯିଏ ଅଲ୍ ଇଣ୍ଡିଆ ହାର୍ଲି ଡେଭିଡସନ୍ ଓନର ଗ୍ରୁପର ଜଣେ ଜଣାଶୁଣା ସଭ୍ୟ। ସେ ନିଜର ଏକ ପ୍ରିୟ ହାର୍ଲି ଡେଭିଡସନ୍ ବାଇକକୁ ଅତି ଚମତ୍କାର ଭାବେ ଅଳଙ୍କୃତ କରିଛନ୍ତି ପଟଚିତ୍ର ମାଧ୍ୟମରେ। ଏହି ବାଇକ୍ ହେଉଛି ବିଶ୍ୱର ପ୍ରଥମ ପଟଚିତ୍ର ପେଣ୍ଟ ବାଇକ୍, ଯାହା ଆଗାମୀ ଦିନରେ ବିଭିନ୍ନ ପ୍ରକାରର ବିଶ୍ୱ ରେକର୍ଡରେ ଭାଗ ନେବାକୁ ଯାଉଛି। ଏହି ବାଇକ୍ଟି ପ୍ରଦର୍ଶନ ପାଇଁ ନିଜର ପୈତୃକ ଗ୍ରାମ ରଘୁରାଜପୁରକୁ ଆସିଥିଲା। ଏଠାରେ ଏହି ବାଇକ୍ର ପୋଷ୍ୟ ପୋଷକ ସ୍ମୃତିରଞ୍ଜନଙ୍କ ଟିମ୍ ମେମ୍ବର ପିଆରଓ ପ୍ରଦୀପ ରାଉତ ଓ ଆଡମିନିଷ୍ଟ୍ରେଟର ଅଫିସର ପ୍ରଭୁଦତ୍ତ ମହାନ୍ତି ଏହି ଗ୍ରାମର ଶିଳ୍ପୀମାନଙ୍କୁ ଏହି ଅଦ୍ଭୁତପୂର୍ବ ବାଇକ୍ର ଦର୍ଶନ କରାଇଥିଲେ ଓ କଳାକାରମାନଙ୍କୁ ଉତ୍ତରୀୟ ଓ ଉପହାର ଦେଇ ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।